ଆଜି ମେ 21, ରାଜ୍ୟ ସରକାରଙ୍କ ଚତୁର୍ଥ ପାଳିର 4 ବର୍ଷ ପୁରୁଛି, ଅର୍ଥାତ୍ 19 ବର୍ଷରେ ପାଦ ଦେଇଛି ନବୀନ ସରକାର, ଯାହାକୁ ନେଇ ଶାସକ ବିଜେଡି ବେଶ୍ ଉତ୍ସାହିତ। ବିଜେଡି ଲୋକଙ୍କ ସହ ଅଛି ଏବଂ ଲୋକଙ୍କ ପାଇଁ କାମ କରୁଛି ବୋଲି ବିଜେଡି ନେତା କହିଛନ୍ତି। 2014ରୁ 2018 ଏହି 4 ବର୍ଷ ମଧ୍ୟରେ ରାଜ୍ୟ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି, ଯାହାର ସୁଫଳ ତୃଣମୂଳ ସ୍ତରରେ ପହଞ୍ଚି ପାରିଛି। ଏହି ବାର୍ତ୍ତା ବିଜେଡି ନେତା ଲୋକଙ୍କ ନିକଟରେ ପହଞ୍ଚାଇବେ। କୋରାପୁଟ ଏବଂ ବାରିପଦାରେ ନୂତନ ସରକାରୀ ମେଡିକାଲ କଲେଜ କାର୍ଯ୍ୟକ୍ରମ, ବାଲେଶ୍ୱର ବଲାଙ୍ଗୀରରେ ନୂତନ ସରକାରୀ ମେଡିକାଲ କଲେଜରେ ଚଳିତ ଶିକ୍ଷା ବର୍ଷରୁ ଶିକ୍ଷାଦାନ ଆରମ୍ଭ, ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ, ନିରାମୟ ଯୋଜନା, ନିଦାନ କାର୍ଯ୍ୟକ୍ରମ ରହିଛି। ଚତୁର୍ଥ ବର୍ଷ ରାଜନୈତିକ ଦୃଷ୍ଟିକୋଣରୁ ନବୀନ ପଟ୍ଟନାୟକଙ୍କ ପାଇଁ ଅନେକ ସଫଳତା ଆଣିଛି। ବିଜେପୁର ଉପନିର୍ବାଚନରେ ବିଜେଡି ଏକ ବଡ଼ ବ୍ୟବଧାନରେ ବିଜୟୀ ହୋଇ 1 ନମ୍ବର ଦଳ ମର୍ଯ୍ୟାଦାକୁ ବଳବତ୍ତର ରଖିଛି। ହିନ୍ଦୋଳ ଅତାବିରା ନିର୍ବାଚନରେ ମଧ୍ୟ ବିଜେଡି ବିଜୟୀ ହୋଇଛି। ସବୁ ବର୍ଗକୁ ଆକର୍ଷିତ କରିବା ଲାଗି ମୁଖ୍ୟମନ୍ତ୍ରୀ ଅଧିକରୁ ଅଧିକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ମହିଳା କୃଷିଜୀବୀଙ୍କ ପର୍ଯ୍ୟନ୍ତ, ଚିଟ୍ଫଣ୍ଡ ଜମାକାରୀଙ୍କ ଅର୍ଥ ଫେରସ୍ତ ପ୍ରକ୍ରିୟା, ଓଡ଼ିଆ ଭାଷାକୁ ସରକାରୀ ଭାଷା ମାନ୍ୟତା, ଏଭଳି ଅନେକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ନାଁ କମାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଫୋର୍ଥ ଟର୍ମର ଫୋର୍ଥ ଇୟର ପାଳନ କରିବା ଆଜି ବିଜେଡି, ଏଥିପାଇଁ କଣ ସବୁ ବିଜେଡି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି? ଯେଭଳି ଭାବରେ ବିଜେଡି ନେତା ସୂଚନା ଦେଇଛନ୍ତି ଯେ ସେମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ସହିତ ଅଛନ୍ତି ଏବଂ ଯେଉଁ ସଫଳତା ଏହି 4 ବର୍ଷ ମଧ୍ୟରେ ସେ କରିଛନ୍ତି, ସେ ସବୁ ସଫଳତା କିଭଳି ଭାବରେ ଜାଣିପାରିବେ, ସେଥିପାଇଁ ସେମାନେ ଲୋକଙ୍କ ପାଖକୁ ଯିବେ।
ଦେଖନ୍ତୁ, ବାସ୍ତବରେ 4 ବର୍ଷ ଯୋଉ ପୂର୍ତ୍ତି କରୁଛନ୍ତି ଚତୁର୍ଥ ପାଳିର ବିଜେଡି ଏବଂ ଉଭୟ ସରକାର, ନିଶ୍ଚିତ ଭାବରେ ସେମାନେ ଖୁସି ହେବେ ପାଇଁ ଯେ ଆଜି ପର୍ଯ୍ୟନ୍ତ ବିଜେଡି ଓଡ଼ିଶାରେ 2000 ମସିହାରୁ ଏକକ ଦଳ ଭାବେ 1 ନମ୍ବର ଦଳ ହେଇକି ରହିଛି ଏବଂ ଇଲେକ୍ଟ୍ରାଲ ଯୋଉ ପଲିଟିକ୍ସରେ ସେମାନେ ସବୁଠୁ ସଫଳ ହେଇଛନ୍ତି। ଯଦି ବା ସରକାରଙ୍କ ବିରୋଧରେ ଅନେକ ଇସ୍ୟୁ ଅଛି, ବିରୋଧୀ ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ ପାରିନାହାନ୍ତି ବା ବିଫଳ ହେଇଛନ୍ତି। ତ ଯୋଉଥିପାଇଁ କୁହାଯାଉଛି ଯେ ବିଜେଡି ତାର ପ୍ରତି ନିର୍ବାଚନରେ ଗୋଟେ ଭଲ ବ୍ୟବଧାନରେ ବିରୋଧୀଙ୍କୁ ପଛରେ ପକେଇକି ନିର୍ବାଚନୀ ସଫଳତା ପାଉଛି। ତେଣୁ ଏଇଟା ଗୋଟେ ବଡ ଉପଲବ୍ଧି ଏବଂ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ସେମାନେ ଦେବାରେ ସଫଳ ମଧ୍ୟ ହେଇଛନ୍ତି। କିନ୍ତୁ ଯାହା ବର୍ତ୍ତମାନର ସ୍ଥିତି ଅଛି, ଯେହେତୁ ଚାରି ଚାରିଟା ଟର୍ମ ସେମାନେ ସରକାର ରହିଲେଣି ଏବଂ 2019ରେ ନିର୍ବାଚନ ହେବାକୁ ଯାଉଛି, ବର୍ଷେ ଅଛି ହାତରେ, ତେଣୁ କୋଉଠି ନା କୋଉଠି ବିଜେଡି ଚାହୁଁଛି ଯେ ସରକାରଙ୍କର କଣ ସଫଳତା ଅଛି ତାକୁ ଲୋକଙ୍କୁ ନବ, ଲୋକଙ୍କ ପାଖକୁ ନବ ଏବଂ ବିରୋଧୀ ଚାହୁଁଛନ୍ତି ଯଥାସମ୍ଭବ ଯେ କିଭଳି ଭାବରେ ସରକାରୀ ବିଫଳତାକୁ ଲୋକଙ୍କ ପାଖକୁ ନେବେ। ତେଣୁ ଏ ବର୍ତ୍ତମାନ କମ୍ପିଟିସନ ଆରମ୍ଭ ହେଇସାରିଛି ଅଲରେଡି, ଯୋଉଟା କି ଦେଖିବାକୁ ମିଳୁଛି। ଏବଂ ବିଜେଡି ଯୋଉ ମହାନଦୀ ଯାତ୍ରା କରୁଛି, ତାକୁ ଯୋଉ 15 ଦିନ ଧରି କୋଷ୍ଟାଲ ଏରିଆରେ ବା ମହାନଦୀ ବେସିନରେ ଯୋଉ କରିବା ପାଇଁ ଚିନ୍ତା କରିଥିଲା, ସେ କାର୍ଯ୍ୟକ୍ରମ ଜାରି ରଖିଛି ଏବଂ 26 ତାରିଖରେ ତାକୁ କାଉଣ୍ଟର କରିବା ପାଇଁ ମୋଦି ମଧ୍ୟ ଆସିକି ପହଞ୍ଚୁଛନ୍ତି, ସାରା ଦେଶକୁ ଏଇଠି ଉଦ୍ବୋଧନ ଦେବେ। ତେଣୁ ସେ ଦୃଷ୍ଟିକୋଣରୁ ଦେଖିଲେ ଯେ ଗୋଟେ ପଲିଟିକ୍ସରେ ଏବେ ଏକ ପ୍ରକାର କମ୍ପିଟିସନ ଆରମ୍ଭ ହେଇଛି କି ଯୋଉଠି ବିଜେଡି ବହୁତ କମ୍ଫର୍ଟେବଲ ମାର୍ଜିନରେ ଥିଲା ଏବଂ ବିରୋଧୀ ଆସପାସରେ ନଥିଲେ, ଏବେ କୋଉଠି ନା କୋଉଠି ସେ ବିରୋଧୀଙ୍କ ହିଟ୍ ଫିଲ୍ କରୁଛନ୍ତି, ଏକଥା ସ୍ପଷ୍ଟ ପ୍ରତୀୟମାନ ହଉଛି। ତ ସେଇଥିପାଇଁ ଯୋଉ ସଫଳତା କଥା ସେମାନେ ଲୋକଙ୍କ ପାଖକୁ ନେବେ, ଆଜି ମଧ୍ୟ କୁହାଯାଉଛି ଯେ ମନ୍ତ୍ରୀ ପରିଷଦ ବୈଠକ ବସିବ, ସେ ମନ୍ତ୍ରୀ ପରିଷଦ ବୈଠକରେ ସବୁ ବିଭାଗର ଆଚିଭମେଣ୍ଟ କଣ ସେ ନେଇକି ସେମାନେ ଆଲୋଚନା କରିବେ। ଏହାର କିଛି ଦିନ ପୂର୍ବରୁ ମଧ୍ୟ ବିଭାଗୱାରୀ ସମୀକ୍ଷା ମୁଖ୍ୟମନ୍ତ୍ରୀ କରିସାରିଛନ୍ତି ଏବଂ ବିଭାଗର ଯାହା ଟାର୍ଗେଟ ତାକୁ କିଭଳି ଭାବରେ ଫୁଲଫିଲ କରିବା ଏ ବର୍ଷେ ଭିତରେ ତାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏ ଗୋଟେ ପାର୍ଟ ରହିବ ଏବଂ ଦଳ ସରକାରଙ୍କର ସଫଳତାକୁ ନେଇକରି ମଧ୍ୟ ରାଜରାସ୍ତାକୁ ଓହ୍ଲେଇବ। ଏଇସବୁ କାର୍ଯ୍ୟକ୍ରମ ସେମାନେ ଜାରି ରଖିବେ। ମହାନଦୀ ପ୍ରସଙ୍ଗରେ ତ ଦଳ ଅଲରେଡି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ବିରୋଧୀ ଏବେ ସକ୍ରିୟ ହେଇଛନ୍ତି, ସେଇଟା ହଉଛି ସବୁଠୁ ବଡ କଥା ଯେ ବିଗତ 2009 କିମ୍ବା 2014 ନିର୍ବାଚନରେ ଯୋଉ ସ୍ଥିତି ଥିଲା, ବର୍ତ୍ତମାନ ସ୍ଥିତି ସେୟା ନାହିଁ। ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗ୍ରାଉଣ୍ଡରେ ଦେଖିବାକୁ ମିଳୁଛି, ସ୍ୱେଲିଂ ହେଲାଣି ଏବଂ ବିରୋଧୀ ବିଜେପି ଏବଂ କଂଗ୍ରେସ ଇକ୍ୱାଲି ସରକାରକୁ କାଉଣ୍ଟର କରିବା ପାଇଁ ସେମାନେ ମଧ୍ୟ ଜୋରଦାର କାର୍ଯ୍ୟକ୍ରମ ଆରମ୍ଭ କଲେଣି। ତେଣୁ ଯେହେତୁ 2019 ସାଧାରଣ ନିର୍ବାଚନ ଗୋଟେ ବଡ କାଣ୍ଟେକି ଟକ୍କର ହେବାକୁ ଯାଉଛି ସରକାରୀ ଓ ବିରୋଧୀ ଦଳ ଭିତରେ, ତ ସେ ଦୃଷ୍ଟିକୋଣରୁ ବିଜେଡି ଆଜି ଯୋଉ ଚତୁର୍ଥ ପାଳିର 4 ବର୍ଷ ପୂର୍ତ୍ତି କରିବ।
ସୁକାନ୍ତ, ଯଦି ଏ ପୁରା ପ୍ରସଙ୍ଗକୁ ଦେଖିବା, ଫୋର୍ଥ ଟର୍ମର ଫୋର୍ଥ ଇୟର ଆଜି ପାଳନ କରିବ ବିଜେଡି। ଯାହା କିଛି ଏ 4 ବର୍ଷରେ ଯାହା ଯୋଜନା କରିଛନ୍ତି, ଯାହା ଲୋକଙ୍କ ପାଖରେ ପହଞ୍ଚିଛି, ତାକୁ ଆହୁରି ଲୋକଙ୍କୁ ଜଣାଇବା ପାଇଁ ବିଜେଡି ଏ ପ୍ରୟାସ କରୁଛି। କିନ୍ତୁ ଅପରପକ୍ଷରେ ବିରୋଧୀଙ୍କ ଏହା କହିବା କଥା ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ତ କରାଯାଇଛି, କିନ୍ତୁ ଯୋଜନାର କାର୍ଯ୍ୟକାରିତା ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏଭଳି କ୍ଷେତ୍ରରେ ଯେତେବେଳେ ବିଜେଡି ଲୋକଙ୍କ ପାଖକୁ ଯାଉଛନ୍ତି ଯେ କଣ କଣ ସରକାର ସଫଳତା ଅର୍ଜନ କରିଛନ୍ତି, ଏଭଳି କ୍ଷେତ୍ରରେ ଆଜି ବିରୋଧୀଙ୍କ ପକ୍ଷରୁ ସେଭଳି କୌଣସି ସୂଚନା ଆସୁଛି କି ଯେ ସରକାର କେଉଁ କେଉଁ ଦିଗରେ ବିଫଳତା ପାଇଛନ୍ତି, ତାହାକୁ ନେଇ ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ବର୍ତ୍ତମାନ ସରକାର ବିରୋଧୀ ହାୱା କ୍ରିଏଟ କରିବା ପାଇଁ ଉଭୟ ବିଜେପି ଏବଂ କଂଗ୍ରେସ ରାଜରାସ୍ତାରେ ଅଛନ୍ତି, ସଂଗଠିତ ହଉଛନ୍ତି, ଏ କଥା ସ୍ପଷ୍ଟ ପ୍ରତୀୟମାନ ହେଇଛି। କାରଣ ଗୋଟେ ମହିଳା ସୁରକ୍ଷା ପ୍ରସଙ୍ଗ ନେଇକି ବିଜେପି ସାରା ରାଜ୍ୟରେ ବର୍ତ୍ତମାନ ତାଙ୍କର ରାଲି ଜାରି ରଖିଛନ୍ତି। ଅନ୍ୟପଟରେ କଂଗ୍ରେସ ମଧ୍ୟ ବିଭିନ୍ନ ଏରିଆରେ ସେମାନଙ୍କର ଅର୍ଗାନାଇଜେସନ କୁ କିଭଳି ଭାବରେ ସୁଦୃଢ କରାହେବ ସେମାନେ ମଧ୍ୟ କରି ଚାଲିଛନ୍ତି ସେ ପ୍ରକ୍ରିୟା। ସବୁଠୁ ବଡ କଥା ହଉଛି ବିରୋଧୀଙ୍କର ଯୋଉ ଦାବି ହଉଛି, ସେମାନେ ଦୁଇ ଚାରୋଟି କଥା ସାମ୍ନାକୁ ଆଣିବା ପାଇଁ ଚାହୁଁଛନ୍ତି। ମହିଳା ସୁରକ୍ଷା କଥା ତ ସେମାନେ ରାଜରାସ୍ତାରେ ଅଛନ୍ତି। ଚିଟଫଣ୍ଡ କଥା ମଧ୍ୟ 2013ରେ ଯେତେବେଳେ ନିର୍ବାଚନ ପୂର୍ବରୁ ସରକାର କହିଥିଲେ ଯେ ଆମେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଦବୁ।
ନିହାତି ଭାବରେ ସୁକାନ୍ତ, ବର୍ତ୍ତମାନ ରାଜନୈତିକ ପାଣିପାଗରେ ପରିବର୍ତ୍ତନ ଆସିଛି, ବାହାରେ କାଳବୈଶାଖୀର ଭୟ, କିନ୍ତୁ ବିଜେଡି ଏବଂ ବିଜେପି ମଧ୍ୟରେ ମଧ୍ୟ ସେଇ ଚିତ୍ର ଦେଖିବାକୁ ମିଳୁଛି ଯେ କିଭଳି ଭାବରେ ପରସ୍ପର ଠାରୁ ନିଜକୁ ଦୂରତା ମେଣ୍ଟେନ କରୁଛନ୍ତି, କିନ୍ତୁ ଅପରପକ୍ଷରେ କେଉଁଠି ନା କେଉଁଠି ବିଜେଡି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଯାଉଛନ୍ତି ଯେ କଣ ସରକାର ସଫଳତା ହାସଲ କରିଛନ୍ତି, କିନ୍ତୁ ଅପରପକ୍ଷରେ ବିଜେପି ମଧ୍ୟ ପ୍ରୟାସ କରୁଛି ଯେ ସରକାରଙ୍କର କଣ ବିଫଳତା ରହିଛି ତାହା ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ସମସ୍ତ ସୂଚନା ପାଇଁ। ବିଜେଡି ସରକାରର ଚତୁର୍ଥ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ପାଳନ ଅବସରରେ ଆଜି ବସୁଛି ମନ୍ତ୍ରିପରିଷଦ ବୈଠକ। ସେପଟେ ସଚିବାଳୟରେ ଦିନ 11:30 ମିନିଟ୍ରେ ଏହି ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ମନ୍ତ୍ରୀମାନଙ୍କର ଗତ 4 ବର୍ଷର ସଫଳତା ସମ୍ପର୍କରେ ତର୍ଜମା କରାଯିବ। ନିର୍ବାଚନ ପାଇଁ ବର୍ଷକରୁ କମ୍ ସମୟ ଥିବାରୁ ବୈଠକକୁ ବହୁତ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ କିଛି ଗୁରୁମନ୍ତ୍ର ଦେଇପାରନ୍ତି। ବୈଠକରେ ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ସମୟରେ ବିଜେଡି ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ କରିଛି ସେ ନେଇ ତର୍ଜମା ହେବ।